ସକାଳୁ ସକାଳୁ ଆଇରନ୍ ଦେବାରେ ବସି ପଇଲେ।
ଚାଉଳ ତକ ତୁ ଆଣିକି ଯାଇଥିଲୁ ଯାଇକି, ଏ ତ ଚାଉଳ ଥୁଆ ହେଇଛି। ହାଁ।
ଆଉ ମୁଁ କଣ ଏତେ ଚାଉଳ ଟେକି ପାରନ୍ତି?
ନା, ଟେକି କିଆ ପାରିବୁ? ଟେକି କିଆ ପାରିବୁ?
10 ଦିନ ପରେ ଚାଉଳ ଆଣୁଥାନ୍ତି କହି କହିକା।
କହିବି 10 ଦିନ ପରେ ତୁ ଖାଉନଥିଲୁ ବୋଧେ ଆଉ।
ମୁଁ ଯାଇକି ଆଣୁଥିଲି।
ଚାଉଳ ମାସ ତୁ ଖାଉଥିଲୁ ନା ଖାଉନଥିଲୁ ମତେ କହ।
ମୁଁ ଆଣୁଥିଲି।
ତୁ ଆଣୁଥିଲୁ ଯାଇକି?
ହଁ।
ତୋତେ ସକାଳୁ କହିନଥିଲି ତତେ? ଏଇନୁ ପା କହିଲି ଚାହା କରିବାକୁ। ହଁ, ଚାହା କଲୁ?
ରହୁନ ଟିକେ, କରୁଛି।
ଅଫିସ ଗଲାବେଳେ ଯୋଉ ଚାହାଟା କରିଦବୁ, ପଖାଳ ସାଥିରେ ମିଶେଇକି ଖାଇଦେବି, ବୁଝିଲା? ପଖାଳ ସାଥିରେ ମିଶେଇକି ପିଇଦେବି ତ। ଆଉ ପଖାଳ ତୋଡ଼ାଟେ କାଇଁ ପିଇବି? ପଖାଳ ସାଥିରେ ତ ମିଶେଇକି ପିଇ ଦେଇଥାଉ।
ହଉ, ଚାଲ ଯିବା, ଚାହା କରିଦେବା। ଗେରେ ଗେରେ ହେଲେଣି।
ମୁଁ ଗେରେ ଗେରେ ହଉଛି ନା ଆଉ କରିଦେଲୁ ନା, ମୁଁ ଗେରେ ଗେରେ ହେଇଗଲି। ଚାହା ସରିପାରିଲାନି?
ନା।
ହଁ।
ନା, ସାରୁଛି, ପୋଡ଼ି ହେଇଯିବି ଏତେ ତର ଗରମ।
କଣ ହେଇଯିବ?
ପୋଡ଼ି ହେଇଯିବ।
ଚାହା ଆଗରୁ କରିଥିଲୁ କୋଉଦିନ?
ହୁଁ, କରିଥିଲି।
ହେଁ?
କରିଥିଲି, ବହୁତ ଥର କରିଛି।
ଆଇରନ୍ ମୋର ସରିଲା, 15 ମିନିଟ୍ ହେଲା ଆଇରନ୍ ଦିଆ ସରିଗଲା। ଚାହାଟା ତୁ କରୁଛୁ, ପିଇବା, ଦେଖିବା କୋଉଦିନ ଚାହା ମିଳୁଛି। ଚାହାଟା ତତେ ଅଧଘଣ୍ଟେ ଲାଗୁଛି।
ଆଉ ରୋଷେଇ କେତେବେଳେ?
ନା ନା, ରୋଷେଇ ତ ସେ ଅଲଗା କଥା, ଦ୍ୱିପହରେ ଖାଇବାକୁ ମିଳିବ ତ?
ହଁ, ଖାଇବାକୁ।
ଏଁ? କି ନା 4ଟା ବେଳକୁ ମୁଁ ନହେଲେ ଅଫିସରୁ ଦ୍ୱିପହରେ ଯୋଉ ଖାଇବାକୁ ଅଛି, ମୁଁ କହିଦେବି ମୁଁ ସନ୍ଧ୍ୟାବେଳକୁ ଆସିବି। ଆଉ ଆମର ରୋଷେଇ ହେଇନଥିବ।
ଦ୍ୱିପହରେ ଆଉ କିଏ ଖାଇବାକୁ ଆସିକି ଦଉଛି କି?
ନା ନା, ମୁଁ କହିଦେବିନି ଆମର ରୋଷେଇ ହେଇନଥିବ, ମୁଁ ସନ୍ଧ୍ୟାବେଳକୁ ଖାଇବି ଆଉ।
ଦ୍ୱିପହରେ ଆଉ କିଏ ରୋଷେଇ କରିକି ଦଉଛି?
ନା, ସମସ୍ତେ ଖାଇ ପିଇକି ଆସିବେ, ତାପରେ ମୁଁ ଯିବି।
ନା ନା, ମୁଁ କରିକି ପୁଣି ଦଉଛି ନା ଆଉ କିଏ କରିକି ଦଉଛି?
ତୁ ଢେଙ୍ଗୁଡ଼ା କରୁଛୁ, ସକାଳଟାରୁ ଦୌଡ଼ି ସାରିଲୁଣି।
ମୁଁ ତ କରିକି ଦଉଛି ନା।
ଏତେ ସମୟ କିଏ ଦୌଡ଼ିବ ସକାଳୁ?
ତମେ ଏକା ଏକା କରିକି ପିଇ ଯୋଉ ଖାଇଦଉଛ।
ଏ ସେତିକି ସେତିକି ସେତିକି, ଏତେ ପିଇବନି। କେତେ ଗୋଲମରିଚ ପକେଇଛୁ ବେ?
ମେଞ୍ଚେ ପକେଇଛି, ଟିକେ ରାଗ ହବ ବୋଲି।
ହେଁ?
ମେଞ୍ଚେ ପକେଇଛି।
ଲଙ୍କା ଗୁଣ୍ଡ ଟିକେ ପକେଇଥିଲୁ, ଆହୁରି ଅଧିକା ରାଗ ହେଇଥାନ୍ତା।
ମୁଁ ଯେତେବେଳେ ପିଏ ଟିକେ ରାଗ କରିକି ପିଏ, ମତେ ରାଗଟା ପସନ୍ଦ।
ଏ ଭାଇ।
ଗୋଲମରିଚଟା।
କପଟା ଦେଖିବାକୁ ଚିକିଣିଆ ହେଇଛି, କପ ଭିତରେ ଯୋଉ ଜିନିଷଟା ଅଛି ଖରାପ ଆଉ।
ଖରାପ କାହିଁକି?
ଆଉ ତାହେଲେ କଣ ଭଲ ହେଇଛି? ତୁ ନିଜେ ପିଇବୁ।
ମୁଁ ପିଉଛି, ଗୋଲମରିଚଟା କଣ ଖରାପ ଜିନିଷ?
ଆଉ କଣ? ଗୋଲମରିଚ ଖରାପ ଜିନିଷ ନୁହଁ ଯେ, ଗୋଲମରିଚ ତ ପକେଇଲା ଭଳିଆ ପକେଇବ ନା, ଯେମିତି ପାଣି କରିକି ପିଇଦେଲୁନୁ ସକାଳୁ ସକାଳୁ। ହଁ।
କଣ ପାଇଁ? ଟେଷ୍ଟି ହେଇଥିବ ଚାହା।
ଏଇଟା ଏଇଟା ଟେଷ୍ଟି।
କାଇଁ? ଆଉ ଏମିତି କରିକି ପିଅ। ଟାକେରା ମାରି ମାରିକା। ଆଉ ଟିକେ ଅଦା ପଡ଼ିଥାନ୍ତା।
ମତେ ରାଗ କମ ହେଇଛି, ଲଙ୍କାଗୁଣ୍ଡ ଟିକେ ଦଉନୁ।
ନାଇଁ, ଲଙ୍କାଗୁଣ୍ଡ ନାହିଁ ଆମର।
ଆଁ?
ଚାରେ କି ଲଙ୍କାଗୁଣ୍ଡ ପକାନ୍ତି?
ରାଗ କମ ହେଇଗଲା, ଆଉ ଟିକେ ଦେ।
ଆଉ ଅଦା ପକେଇଦେବି।
ଲୁଣ ଟିକେ, ଲଙ୍କାଗୁଣ୍ଡ ହେଲେ କଞ୍ଚା ଲଙ୍କା ଆସିକି ଗୋଟେ ଚକଟି ଦେ ନହେଲେ।
ନାଇଁ, ଅଦା ପକେଇଦେବି। ଏଇଟା ଥଣ୍ଡା ପୁରା ଛାଡ଼ିଯିବ।
ଗୋଟେ ଚାରି ଢୋକ ଚା ମୁଁ ପିଇଛି, ମୋର ଝାଳ ବାହାରିଗଲାଣି।
ନା ନା, ଥଣ୍ଡା ଛାଡ଼ିଯିବ ପିଇଲେ। ଆମେ କଣ ସବୁବେଳେ ପିଉଛେ? ବର୍ଷା ପାଗକୁ ପିଆ ହଉଛି, ସେଥିପାଇଁ ଥଣ୍ଡା ଛାଡ଼ିଯିବ ଗୋଲମରିଚ ପକେଇକି ପିଇଲେ।
ମୋ ତୋ ଆଇରନ୍ଟା ଦେଲୁନି।
ତମେ କଣ କଥା?
ମୁଁ ଚାହା କରୁଥିଲି।
ଚାହା କଥା।
କୋଉ ଜିନିଷ ତ ଠିକରେ କରୁନୁ ନା, ଆଇରନ୍ଟା ଦେଇଥାନ୍ତୁ ଠିକରେ ନା ଏଇଟା କରୁଛି ଠିକରେ।
ମୋ ଚାହାଟା ବହୁତ ଭଲ ହେଇଛି। ଏ ମିଛ କଥା କହୁଛନ୍ତି।
ମୁଁ ମିଛ କହୁଛି ନୁହଁ କଣ?
ସେ କେତେ
ହଁ, ଦେଖିଏ, ଏଇ ଚାଟା ଭଲ ହେଇଛି।
ବହୁତ ଭଲ ହେଇଛି। ସେ କେତିକି ଟିକେ ନେଇଛନ୍ତି, ମୁଁ କେତେ ଗୁଡ଼ାଏ ନେଇଛି, ସେଥିରେ କଣ କହୁଛନ୍ତି?
ସେ ପାଣି ବାଲ୍ଟି ଢାଳିଲେ ମୁଁ ଗାଧେଇ ପଡ଼ିବି ଯାଇକି ତ ଦେଇଛୁ।
ସେଥିରେ ଢାଳିକି କଣ କରିବ? ଗରମ ହେଇଯିବ।
ବାଚ୍ଛା, ଏଇ ଆଇରନ୍ ସୁଇଚଟା ବନ୍ଦ କର।
ହୁଁ, ଏମିତି ଆଇରନ୍ ଦଉଥିଲା, ସୁଇଚ୍ ବନ୍ଦ କରିକି ଆସିଲା।
ଆମ ଏଇତକ ଚାହା ସରିଲା ବେଳକୁ ମତେ ଆଉ ଗାଧେଇବାକୁ ପଡ଼ିବନି, ମୁଁ ଗାଧେଇ ପଡ଼ିବି।
ଭଲ, ଗାଧେଇ ପଡ଼ିବ, ଗାଧେଇ ପଡ଼ିବ, ସେଥିରେ କଣ ଅଛି? ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଫିସ ପଳେଇବ ଆଉ ଖାଇ ପିଇକି ଆଉ।
ସକାଳୁ ସକାଳୁ ଡେଲି ଏମିତି ଚାହା କର, ମୁଁ ତ ଗାଧେଇବାକୁ ପଡ଼ିବନି, ମୁଁ ମୋର ପଳାନ୍ତି ଅଫିସ ଖାଇକି।
ନାଇଁ ନାଇଁ, ତମେ ଗାଧେଇବନି ଯେ ଥଣ୍ଡା ଲାଗୁଥିବ, ଯୋଉ ବର୍ଷା ହେଇଛି ସେଥିପାଇଁ ଗାଧେଇବନି ବୋଲି ବାହାନା କରୁଛ।
ଟାଉଟର।
ମୁଁ ଯାଉଛି, ମୋର ବସେଇବି, ମୁଁ ଏଠି ଠିଆ କରିବି।
ସକାଳୁ ଚାଷ କରିବାକୁ ପଳେଇଥିଲୁ ବୋଧେ, ସେଠି ପରିଶ୍ରମ ହେଇଗଲା ନା? ହେଁ। ଗୋଟେ ପିଲା ଉଠିଲା 10 ମିନିଟ୍ ପୂର୍ବରୁ, ଚାହା ଟିକେ ଖାଲି କରିସାରିଲା, ମୋ ଗୋଡ଼ କଣ ହେଇଗଲାଣି।
ମୋ ଗୋଡ଼ରେ ବଳ ନାହିଁ।
ତୋ ଗୋଡ଼ରେ ବଳ ନାହିଁ? ତୁ ଖାଉନୁ?
ହଁ, ଖାଉଛି।
ଆଉ ତାହେଲେ?
ଚାହାଟାକୁ କିଏ ଧରିକି ଠିଆ ହେଇକି ପିଏ?
ନା, ଚାହାଟା ଦୋକାନରେ ସମସ୍ତେ ଉଡ଼ି ଉଡ଼ି ପିଉଛନ୍ତି, ଧରିକି କୋଉଠି ପିଉଛନ୍ତି? ଦୋକାନରେ ଯେଉଁମାନେ ସବୁ ରୋଡ଼ କରେ ଠିଆ ହେଇକି ପିଉଛନ୍ତି, ଉଡ଼ି ଉଡ଼ି ପିଉଛନ୍ତି ନା।
ସିଏ କେମିତି ପିଉଥିବେ ଆଉ। ବସିକି ପିଇବ, ତା ମଜାଟା ଅଲଗା ନା ଆଉ।